ଆସ, ଆମେ ଆଜି ଛେଳି ଚରେଇବା। ଛେଳି ଗୋଟେ ଏମିତି ଜିନିଷ, ପୁରା ଲାଭଦାୟକ ଅଟେ। ଆପଣମାନେ ବି ଛେଳି ଚାଷ କରନ୍ତୁ ଏବଂ ଲାଭଦାୟକ ହୁଅନ୍ତୁ। ଦେଖନ୍ତୁ କେମିତି ଛେଳି କେଉଁ ସାଇଜ୍ର ଦରକାର, ସବୁ ସାଇଜ୍ର ଅଛନ୍ତି। ଦେଖନ୍ତୁ, ଛେଳିରେ ଲସ୍ ହେବାର ନାହିଁ। ଛେଳି ପାଳନ କଲେ ପୁରା ଲାଭଦାୟକ ହେବ। ଆପଣମାନେ ବି କରିପାରିବେ ଛେଳି ଚାଷ। ବହୁତ ଛେଳି ଅଛନ୍ତି। ଦେଖାଉଛି ଛେଳି ଗୁଡ଼ିକ, ଦେଖନ୍ତୁ। ପୁରା ଅଲଗା ପ୍ରକାର, ପୁରା ଦେଶୀ ଛେଳି। ଦେଖନ୍ତୁ, ଦେଖନ୍ତୁ। ଇଏ ହେଉଛି ଆମର ଛେଳି ବଗାଳିଆ, ପୁରା ସ୍ପେଶାଲ ଛେଳି ବଗାଳିଆ। ସେ ଛେଳି ନି ବଗାଳ କରନ୍ତି। ଦେଖନ୍ତୁ, ଛେଳି ପୁରା ଲାଭଦାୟକ। ଛେଳି ଚାଷ କରିଲା ଆପଣମାନେ ଲୋନ୍ କରିକିନା ଛେଳି କିଣନ୍ତୁ ଛୋଟ ଛୋଟ, ତାପରେ ନିଜେ ସେ ଚରାନ୍ତୁ, ଯତ୍ନ ଟିକେ ନିଅନ୍ତୁ ଏବଂ ଦେଖିବେ ବର୍ଷେ 2 ବର୍ଷ ପରେ ପୁରା ଲାଭଦାୟକ ହେବ। ଲସ୍ ହେବାର ନାହିଁ, ସବୁ ଲାଭ ହିଁ ଲାଭ ହେବ। ପୁରା ଅଲଗା ପ୍ରକାର ଲାଭ, ଏଠି ଆଉ କେହି କାଟିପାରିବେ ନାହିଁ। ଦେଖନ୍ତୁ, ଛେଳି ଯେଉଁ ସାଇଜ୍ର ଖୋଜିବେ ସେଇ ସାଇଜ୍ର ଛେଳି ଅଛି। ଏଇ ଛେଳି ଚାଷ ଦେଖି ଆପଣମାନେ ଏ ଭିଡ଼ିଓଟାକୁ ନିହାତି ଦେଖିବେ ଏବଂ ଦେଖିଲା ପରେ ଆପଣମାନେ ବି ଛେଳି ଚାଷ କରିବେ। ଏବଂ ଏ ଭିଡ଼ିଓଟା ଯଦି ଭଲ ଲାଗେ, ଏ ମାନେ ଚାଷ କି ପ୍ରକାର ହେଇଛି ବୋଲି ଜାଣିବେ, ତାହେଲେ ଜଲ୍ଦି ଯାଇ ଆପଣମାନେ ବି ଲୋନ୍ କରି ଛେଳି କିଣିବେ ଏବଂ ପାଳନ କରିବେ। ଏବଂ ଏ ଭିଡ଼ିଓଟାକୁ ଦେଖିଲା ମାନେ କେତେ ଭଲ ଲାଗିଲା, କେତେ କ'ଣ ଲାଗିଲା, ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ିଓ। ଛେଳି କେତେ ସୁନ୍ଦର ଅଛନ୍ତି। ଛେଳି ଯେଉଁ ସାଇଜ୍ର ଖୋଜିବେ ସେଇ ସାଇଜ୍ର ପାଇବେ। ଆପଣମାନେ ବି କରନ୍ତୁ ଛେଳି ଚାଷ। ଆପଣମାନେ କରିଲେ ଜାଣିବେ କେତେ ଲାଭ, କେତେ କ'ଣ। ଆପଣମାନେ ପୁରା ଆନନ୍ଦରେ ନାଚିବେ। ଥରେ ଛେଳି ଚାଷ କରନ୍ତୁ, ପୁରା ଅଲଗା ପ୍ରକାର ଲାଗିବ। ଥରେ ମାନେ କହିବେ ଛେଳି ହିଁ ଚାଷ କରିବି, ଛେଳି ହିଁ ଚାଷ କରିବି। ଏଠି ବେଶୀ କିଛି ମାନେ ଖଟିତେ ପଡ଼ିବ ନାହିଁ। ଖାଲି କିଣିଦେଲା ମାନେ ଖାଲି ଟିକେ ଯତ୍ନ ନେଇତେ ପଡ଼ିବ, ସେତିକି ହେଲା କାମ, ଆଉ କିଛି ନାହିଁ। ଖାଲି ୟାର ପାଇଁ ଗୋଟେ ସେପାରେଟ୍ ଗୋଟେ ଘର ଗୋଟେ ବନେଇବେ, ବାସ୍ ସେତିକି ହିଁ କାମ। ତାପରେ ଡେଲି ସକାଳେ ଚରେଇବେ, ସନ୍ଧ୍ୟାରେ ଚରେଇବେ, ଆଉ କିଛି ନାହିଁ। ଖାଲି ବର୍ଷେ 2 ବର୍ଷ ପରେ ଖାଲି ଅଲଗା ପ୍ରକାର ଲାଭ ପାଇବେ। ଥରେ କରି ଦେଖନ୍ତୁ, ତାପରେ କହିବେ ଛେଳି ଚାଷରେ କେତେ ଲାଭ। ଦେଖନ୍ତୁ।
ଜଙ୍ଗଲ ଜଙ୍ଗଲ ଘୁରେଇ।
ପୁରା ଛେଳି ଆଉ ଦେଖିତେ ବି କେତେ ସୁନ୍ଦର ଲାଗିବ, ପୁରା ନ୍ୟାଚୁରାଲ ଲାଗିବ। ଛେଳି କେତେ ସୁନ୍ଦର ଲାଗିବ। ଚରେଇତେ ନେଇଥିବେ, ତା ଚାର୍ମିଂଟା ଭିନେ ଲାଗିବ। ଯିଏ ବି ଦେଖିବ ସିଏ ବି ପସ୍ତେଇବ, କହିବ ମୁଁ ବି ରଖିଥିଲେ ହେଇଥାନ୍ତା। ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ସବୁ ହେବ। ଯେତେ ରଖିପାରିବେ ସେତେ ଭଲ, ସେତେ ଲାଭଦାୟକ ହେବ। ଆପଣମାନେ ଖାଲି ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ସବୁ ମିଳିବ, ସବୁ ହେବ। ଆପଣମାନେ ଭିଡ଼ିଓଟା ଦେଖିଲା ପରେ ଜଣାଇବେ ମତାମତ, କେମିତି ଲାଗିଲା, କମେଣ୍ଟ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।